ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କର ରଜର ପରଦିନ ଯେଉଁ ବସୁମତୀ ସ୍ନାନ ଦିନ। ଆଉ ଏଇଟା ସୋମବାର, ଶେଷ ରଜ ଆମର ରବିବାର ଗଲା, ସୋମବାର ଦିନରେ ଏଇଠି ବୋଉ ରାତିରୁ ଉଠିକି ଏଇଠି ବସୁମତୀ ସ୍ନାନ ମାନେ ଠାକୁରଙ୍କ ପୂଜା କରିସାରିଲେଣି ବସୁଧାଙ୍କର। ଏଇଠି ଶିଳ ଶିଳପୁଆ ଏସବୁ ପୂଜା ହେଇଛି। ତାପରେ ମୁଁ ଏଇଠି ଉଠିକି ଆସିଲି 5ଟା ବେଳେ। ତାପରେ ଏଇଠି ଦେଖିଲା ବେଳକୁ ପୂଜା ଇଏ ହେଇଯାଇଛି। ଶୀଘ୍ର ବି ଉଠି ଯାଇଥିଲି, କାରଣ ସୋମବାର ଥିଲା। ତା ବାପା ସେ ଯିବେ ଭାରି ଅଫିସ୍, ସେ ଯିବେ ତାଙ୍କର ପଳେଇବେ, ଆମେ ରହିବୁ, କାରଣ ଆମର ଛୁଟି ଥିଲା। ଆଉ ଏଇଠି ବୋହୂ, ଏ ସରି, ବୋହୂ, ବୋଉ କ'ଣ କରିଛି ନା ଏଇଠି ମାନେ ସେଠି ତ ପୂଜା ସାରିକି ତାପରେ ଏଇଠି ବାହାରକୁ ଯାଇଥିଲା, କାରଣ ବାହାରେ ଆମର ସବୁ ଟଗର କନିଆରି ଏମିତି ସବୁ ଗଛ ଲାଗିଛି। ଆଉ ସେ ଯାଇଥିଲା ଫୁଲ ତୋଳିବା ପାଇଁ, ମୁଁ ବି ଗଲି ତା ସାଙ୍ଗରେ, କିଛିଟା ମିଶିକି ତୋଳା ତୋଳି କରିଦେଲୁ ଫୁଲ, କାରଣ ଘର ଠାକୁର ପୂଜା ହେବ ଆଉ ମନ୍ଦିର ଯିବାର ଅଛି ବି।
ଆମେ ଏଇନା ବାହାରିଲୁ ଟିକେ ମନ୍ଦିର ଯିବା ପାଇଁ, ଚାଲନ୍ତୁ ଯିବା। ଏଇଠି ରୁହି ବି ରେଡ଼ି ହେଇଗଲାଣି, ସେ ନଦୀ ପାଣି ଦେଖିବ। ଚାଲନ୍ତୁ ଆଗେ। ଏଇଠି ରୁହି ଏଇଠି ରେଡ଼ି ହେଇଗଲାଣି, ଆଉ ଏବେ ଚାଲନ୍ତୁ ଯିବା। ଏଇଠି ଏବେ ଚାଲିଲୁ ସବୁ ମନ୍ଦିର। ଆଉ ଏଇଟା ହେଲା ଆମ ଗାଁ, ସବୁ ଗଛ ବାଡ଼ି। ବାବୁ ଚାଲେ, ଚପଲ ସିଧା କରିକି ଆ। ଏଇଟା ହେଲା ଆମ ଗାଁର ବଡ଼ ପୋଖରୀ, ଏତେ ବଡ଼ ପୋଖରୀ। ଆସିବା ଚାଲ, ମନ୍ଦିରରୁ ଆସିବା, ଆମେ ପାଣିକି ଯିବା। ହେଲା, କେତେ ସୁନ୍ଦର ହେଇଛି ପୋଖରୀ।
ଦେଖ, ଗୋଳି ପକେଇଛି।
ହଁ, ଗୋଡ଼ି ପଥର ସେଟା। ଚାଲ ଆସ, ଯିବା ଆଗେ ମନ୍ଦିର।
ହୁଁ,
ଆସିବା, ଆସିବା ଯେତେବେଳେ ଯିବା, ଆସ।
ଏଟା ଗ୍ରୀନ।
ହଁ।
ଗ୍ରୀନ କଲରଟା। I କାଇ?
I ଠାକୁର ନାମ କରିକି ଗଲେଣି।
I I ଦେଖ ଫୁଲ।
ଏଇଟା ଆମର ହେଲେ ଗୋପୀନାଥ ଠାକୁରଙ୍କ ମନ୍ଦିର।
I.
I ଆଗେ। ଏଟା ହେଲା ଗୋସେଇଁ ମନ୍ଦିର। ମଠ ବାଡ଼ି, ଆମ ମଠର ବାଡ଼ି।
କିଛି ନଦୀ ପାଣିଟା।
ଏଇଟା ପୁରାଟା ହେଲା ଆମ ମଠ ବାଡ଼ି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଏଇଠି ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ଏଇଟା ଆମ ଗାଁର ହେଲା ପ୍ରତ୍ୟକ୍ଷ ଦେବତା ଯେଉଁ କୋଚିଲା ଗୋସ୍ୱାମୀ, ମାନେ ଜଣେ ସେ ଯୋଗୀ ବାବା, ସାଧୁ ବାବା ଥିଲେ। ଆଉ ଏଠି ତ ତାଙ୍କର କିଛି ଇଏ ନାହିଁ, କିନ୍ତୁ ସେ ସ୍ୱୟଂ ନାରାୟଣ ମାନେ ତାଙ୍କୁ କୁହାଯାଏ, ମାନେ ମାନନ୍ତି। ଆଉ ମାନେ ସ୍ୱୟଂ ଜଗନ୍ନାଥ ମାନେ ନାରାୟଣଙ୍କ ଭଳି ତାଙ୍କୁ ମାନନ୍ତି। ଆଉ ଏଇଠି ସେମାନେ ବହୁତ ପ୍ରତ୍ୟକ୍ଷ ଦେବତା, ମାନେ ଆପଣ ଯେତେ ବଡ଼ ସମସ୍ୟାରେ ବି ପଡ଼ିଥାନ୍ତୁ, ସେ ଆପଣଙ୍କ କଥା ମାନେ ଆପଣଙ୍କର ଯେମିତି ହେଲେ ମାନେ ସମସ୍ୟା ଦୂର କରନ୍ତି। ଆଉ ଏଠି କେବଳ ତାଙ୍କର କଠଉ ଏମିତି ପୂଜା ପାଆନ୍ତି, ଆଉ କିଛି ଇଏ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ଭୋଗ ହେବାର ଥିଲା, ମୁଁ ଏଇଠି ଇଏ କରୁଥିଲି। ବୋଉ ଏଇଠି ନଡ଼ିଆ ଆଣିଥିଲା, ତାକୁ ମାନେ କୋରିକି ଇଏ କରି ଯେମିତି ଘର୍ଷଣ ଟାଇପ୍ର ଟିକେ କରିବାର ଥିଲା, ଆଉ ପଞ୍ଚାମୃତ ମାନେ ଯେଉଁ ଶିରିଣୀ ଭଳିଆ। ଆଉ ଏଇଠି ରୁହି ସେଠି ଯେଉଁ ଗୋଲମରିଚ ଇଏ ମୁଁ ଛେଚୁଥିଲି, ରୁହି ବି ସେଠି ଇଏ କରୁଥିଲା। ଆଉ ଏଇଭଳି ହେଇକି ଠାକୁରଙ୍କ ପାଖରେ ଆମର ପୂଜା ବି ସରିଗଲା। ତାପରେ ଆମେ ଏଇଠି ଚାଲିଲୁ।
ଦେଖନ୍ତୁ, ଆମର ଭୋଗ ସରିଲାଣି।
ଚାଲନ୍ତୁ, ଏଇଠି ବୋଉ ସମସ୍ତଙ୍କୁ ଭୋଗ ବି ବାଣ୍ଟି ଦେଉଥିଲା, ପୂଜା ବି ସରିଗଲାଣି।
ଆଉ ବୋଉ ଏଠି ସମସ୍ତଙ୍କୁ ଭୋଗ ଟିକେ ଟିକେ ବାଣ୍ଟି ଦେଉଛନ୍ତି। ଆଉ ଏଇଠି ରୁହି ଏଇଠି ଗୋଟେ ଦେଖାଉଛି ଗୋଟେ ଫୁଲ, କେତେ ସୁନ୍ଦର ଏଇଟା କଣ୍ଟା ଗଛ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ସେ ଯେଉଁ ବବୁଲ ଗଛ ନା କ'ଣ, ମାନେ ଏଇ ଯେଉଁ ଦେଖନ୍ତୁ କଣ୍ଟା ଗଛଟା ଦେଖନ୍ତୁ କେମିତି ହେଇଛି। ରେଡ଼୍, ଏ ସରି, ପିଙ୍କ କଲର୍ ହେଇଛି, ପିଙ୍କ ଆଉ ୟେଲୋ, କେତେ ସୁନ୍ଦର ଦେଖାଯାଉଛି। ଗଛ ସାରା ପୁରା ଫୁଲ ଧରିଛି।
ତାପରେ ଏଇଠି ଦେଖନ୍ତୁ, ରୁହି ଆସିଲା ଯେଉଁ ନଦୀ ପାଣି ଲଗେଇଥିଲା, ମାନେ ମନ୍ଦିର ପାଖରେ ଯେଉଁ ପଦ୍ମ ପୋଖରୀ, ଗୋଟେ ବଡ଼ ପୋଖରୀ ଇଏ ହେଇଛି। ଆଉ ସେଠି ସେ ସବୁ ଗାଧଉଥିଲେ ଗାଁର ମାନେ ଲୋକମାନେ ସବୁ ଇଏ ଆମ ଘର ପାଖରେ ସେ ସବୁ ଲୋକ ସବୁ ଗାଧଉଥିଲେ, ଗାଁ ଲୋକ ସିଏ।
ଆଉ ଟିକେ ଯା ତଳକୁ ଯା। ଆଉ ଟିକେ ତଳକୁ ଖାଲି ଗୋଡ଼ ମାରିଦିଅ।
ଆଉ ସେଠି ରୁହିକି ମୁଁ କହିଲି ତାଙ୍କୁ, ସେ ମଉସାଙ୍କୁ ମୁଁ କହିଲି ତାକୁ ଟିକେ ନେଇକି ପାଣିରେ ଠିଆ କରିଦେବା ପାଇଁ। ଆଉ ଏମିତି ସେ ଯାଇକି ଟିକେ ପାଣିରେ ଠିଆ ହେଇକି ଆସୁଥିଲା। ଛୋଟ ଛୁଆ, ସେ ପାଣି ଦେଖିଲା ବେଳକୁ ବହୁତ ଖୁସି ବି ହେଉଛି। ଆଉ ଲୋକ ନଥିଲେ ମୁଁ ବି ଯାଇଥାନ୍ତି।
ରୋଷେଇରେ ହେଇଛି ଭାତ, ମୁଗ ଡାଲି, ଆଳୁ ପକେଇକି, ଆଉ ବାଇଗଣ, ସଜନା ଛୁଇଁ ସବୁ ପଡ଼ିକି ଡାଲମା ହେଇଛି। ଆଉ ଏଠି ହେଇଛି କଦଳୀ ଆଳୁ ଗୋଟା ଭଜା ହେଇଛି। ଏଠି ଲେମ୍ବୁ ପିଆଜ ଗୋଟେ ପାଗ ହେଇଛି, କାରଣ ଯେହେତୁ ସୋମବାର ସାଧା ହେବ। ଆଉ ମୋ ରୁହି ସେଠି ଖାଇସାରିଲାଣି, ଖାଇକି ବାହାରେ ଖେଳୁଛି। ଆଉ ଚାଲନ୍ତୁ ଆମେମାନେ ବି ଶୀଘ୍ର ଶୀଘ୍ର ଖାଇଦେବା ଆଜିର ଲଞ୍ଚ।
Simple lunch.
ତ ଏଇଠି ଦେଖନ୍ତୁ, ଆମର ଯେଉଁ ସେଦିନ ବଢ଼ି ପରା ହେଇଥିଲା, ଏଇଠି ସବୁ ଶୁଖିଗଲାଣି, କଢ଼ା ହେଉଛି ଏଇଟା। ଆକ୍ଚୁଆଲି ଥାଳିରେ ଯେତିକି ପଡ଼ୁଥିଲା ବାହାରି ଯାଇଛି, କିନ୍ତୁ ଏଇଠି କୁଲାରେ ଟିକେ ଲାଗି ଲାଗି ଯାଇଛି। ଏବେ ଚିପି ଦେଲେ ସେ ବାହାରି ବି ଯାଉଛି, କିଛି କିଛି ଲାଗିଯାଇଛି ଟିକେ। ଆଉ ଏଇଟା ହେଇଥିଲା ଆମର ବଢ଼ି। ଚାଲ ମୁଁ କାଢ଼ିବି। ଆଉ ଏଇଠି ରୁହି ପାଣି ପିଇବ, ପାଣି ପିଇବ, ରୁହ ଟିକେ 5 ମିନିଟ୍, କାଢ଼ିଦେବା ଯିବା।
ପାଣି।
ଏବେ ଦେଖନ୍ତୁ, ଏବେ ସନ୍ଧ୍ୟା ହେଲାଣି, ଆମେ ଆସିଲୁ ସନ୍ଧ୍ୟାରେ ସବୁ ମନ୍ଦିରରେ। ବୋଉ ଯିବ ଏଇନା ସଞ୍ଜ ଦେଇଦେବ। ଆଉ ତା ବାପା ଅଫିସ୍ ଯାଇଛନ୍ତି, ଆଜି ସୋମବାର, ସେ ସକାଳୁ ପଳେଇଗଲେ। ଆଉ ମୁଁ ଏଇଠି ପଳେଇ ଆସେ, ମୁଁ ତ ଅଛି ଏଇନା। ଆଉ କାଲିକି ଯାଇକି, ଆଜି ରାତିରେ ଆସିକି ପହଞ୍ଚିବୁ, ଆମେ କାଲି ସକାଳୁ ଭୋରୁ ଭୋରୁ ପଳେଇବୁ। ଆଉ ଏଇଠି ମନ୍ଦିର, ମଙ୍ଗଳାଙ୍କ ମନ୍ଦିର। ଯାଉଛି, ସନ୍ଧ୍ୟାଟା ଦେଇ ଦେଇକି ଆସିବ, ତାପରେ ଆମେ ଯିବୁ ଗୋସାଇଙ୍କ ପାଖକୁ। ଚାଲନ୍ତୁ।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ତାପରେ ତ ଆମେ ମନ୍ଦିରରୁ ଗଲୁ। ତାପରେ ଆସିକି ସନ୍ଧ୍ୟାରେ ରୋଷେଇବାସ ସାରିକି ତା ବାପା ବି ଆସିଲେ, ଆମେ ଇଏ କରିଥିଲୁ। ଏଇଟା ତା ପରଦିନର, ମାନେ ସକାଳୁ ସକାଳୁ ଆମେ ସମସ୍ତେ ବାହାରି ଗଲୁଣି। ଟାଇମ୍ ଆସିକି 6:30, 7ଟା ହେଇଗଲାଣି। ଆଉ ବୋଉ ବି ମାନେ ଶୀଘ୍ର ସକାଳୁ ଉଠି ପଡ଼ିଥିଲା। ଆମେ ସବୁ ସକାଳୁ ଉଠା ଉଠି କରିଦେଇଥିଲୁ ଆଉ ଆମେ ଗାଧେଇଥିଲୁ। ବଟ୍ ରୁହିକି ମୁଁ ଗାଧେଇକି ଆଣିନଥିଲି। ମୁଁ କହିଲି ନାଇଁ, ସେ ଯାଉ, କାରଣ ଗାଡ଼ି ପବନରେ ଯିବ। ଆଉ ଏଇଠି ତା ବାପା ବି ବାହାରିଲେଣି। ଆଉ ଏଇଠି ରୁହି ବସିକି ସକାଳୁ ଖେଳୁଥିଲା। ଆଉ ଚାଲିଲୁ ତାପରେ ଆମେ, ଏଇଟା ଆମର ଗାଁ ରାସ୍ତାରେ ଆମେ ବାହାରି ଆସିଲୁଣି। ତାପରେ ଏକାଥରକେ ଯାଇକି ଆମେ ଭୁବନେଶ୍ୱରରେ ପହଞ୍ଚିଲେ ଦେଖାହେବ, କାରଣ ଯେହେତୁ ଯାହା ଆସିଥିଲି ଗୋଟେ 2 ଦିନ ପାଇଁ। ଆଉ ଏମିତି ଏଇଠି ଦେଖାଇ ଦେଉଛି ଆପଣଙ୍କୁ ଗାଁର ସବୁ ପରିବେଶ। ବହୁତ ସୁନ୍ଦର ଲାଗୁଥିଲା। ସକାଳୁ ପୁରା ଥଣ୍ଡା ପବନ ଦେଉଥାଏ, ପୁରା କାଉଁଳିଆ, ମାନେ ପାଗଟା ବି ପୁରା ନରମ ହେଇଥିଲା। ତାପରେ ଆସିଲୁ ଗୋଟେ ହୋଟେଲରେ। ଆକ୍ଚୁଆଲି ଖାଇଲା ବେଳେ ମୁଁ ବି ଭିଡ଼ିଓ ଷ୍ଟାର୍ଟିଂରୁ କରିପାରିନଥିଲି, କିନ୍ତୁ ବହୁତ ସୁନ୍ଦର, ମାନେ ଗାଁର ସେଟା ପୁରା ପିଓର ବିରିର ସେମାନେ ବରା କରିକି ଦିଅନ୍ତି। ଆଉ ଏଠି ବରା, ଘୁଗୁନି ଆଉ ଚପ୍ ଏମିତି ଜଳଖିଆ କରିକି ଖାଉଥିଲୁ। ଆଉ ମୁଁ ବି ଏଠି ଖାଇ ଦେଉଥିଲି। ରୁହି ଏଠି ବସିଥିଲା, ରୁହି ଟିକେ ଟିକେ ଖାଉଥିଲା, ଟିକେ ଟିକେ ଖାଉନଥିଲା, ଏମିତି ମୋତେ ଅନେଇକି ଇଏ କରୁଥିଲା। ତ ହେଲମେଟ୍ ମାନେ ଆସିଲା ବେଳେ ଚୁଟି ଫୁଟି ସବୁ ଉଡ଼ିକି ପୁରା ଏପଟ ସେପଟ ହେଇଯାଇଛି। ଆଉ ସକାଳୁ ବି ମୁଁ ଚୁଟି ଫୁଟି ଟେକିକି ତାକୁ ଖୋସା ବି କରିଦେଇଥିଲି। ଗାଡ଼ିରେ ଗଲାବେଳକୁ ସବୁ ଉଡ଼ିବ ଏଇନା ସ୍ପିଡ଼ରେ। ଆଉ ଏଇଟା ହେଲା ସେ ଦୋକାନ, ମାନେ ଆମ ଗାଁଠୁ ଜଷ୍ଟ ମାନେ କିଛି ବାଟ ଆମେ ଆସିବା ବାଟରେ ପଡ଼େ।
ସନ୍ଧ୍ୟା ମାନେ ପୁରା ସନ୍ଧ୍ୟାରୁ ଖୋଲୁଛନ୍ତି, ରାତି 8ଟା ହେଲା ବନ୍ଦ ହେଇଯାଉଛି।
ଆଉ ସେ ପୁରା ପିଓର ଜିନିଷ, ମାନେ ପିଓର ବିରି, ମାନେ ଆପଣ ଖାଇବେ ପୁରା ଯେମିତି ଡାଇରେକ୍ଟ ବିରି, ବିରିରେ ଆଉ କିଛି ନ ମିଶିଲା ଭଳିଆ। ଚପ୍ ସବୁ ଇଏ ବି ଭଲ ଟେଷ୍ଟ ଥାଏ। ଆଉ ଗାଁର ବି ବାସ୍ନାଟା, ମାନେ ତାଙ୍କର ସେଇ ଯେଉଁ କଷା ଆଳୁର ବାସ୍ନାଟା ବି ଭଲ ଲାଗେ। ଆଉ ଏଇଠି ଦେଖାଉଥିଲି ଆପଣଙ୍କୁ କି ମଇଁଷି ଗୁଡ଼ା କେମିତି ସବୁ ବୁଡ଼ିକି ପାଣି ଭିତରେ ରହିଛନ୍ତି। ତାପରେ ଏଇଠି ଆସିକି ଦେଖନ୍ତୁ, ଏଇଠି ଆମେ ପହଞ୍ଚିଗଲୁଣି ହଂସପାଳ ଛକରେ। ଆଉ ମୁଁ ଏଇଠି ଆସିଲି କ'ଣ ନା, ରୁହି ସକାଳୁ ବ୍ରସ୍ କରିକି ପଳେଇ ଆସିଥିଲା। ମୁଁ କହିଲି ଚାଲ ତାକୁ ଗୋଟେ ପଇଡ଼, କାରଣ ଆମେ ତ ଯାହାହେଲେ ଜଳଖିଆ ଟିକେ ଖାଇଲୁ, ବଟ୍ ରୁହି ଇଏ କରିନଥିଲା। ମୁଁ କହିଲି ଚାଲନ୍ତୁ ତାକୁ ଟିକେ ପଇଡ଼ ଗୋଟେ ପିଇଦେବା। ଆଉ ସେଇଠି ପିଉଥିଲା। ମୁଁ ତା ଗ୍ଲାସ୍ଟା ବି କାଢ଼ୁଥିଲି, ମୁଁ ଗ୍ଲାସ୍ରେ ଗୋଟେ ଟିକେ ପିଇଦେବା ବୋଲି ଏମିତି। ଆଉ ତା ବାପା ବି ସେଇଠି ଗୋଟେ ପଇଡ଼ ପିଇକି ଏଠି ଖାଉଥିଲେ ଇଏ। ମୁଁ କହିଲି ମୋର ଗୋଟେ ପଇଡ଼ ମୁଁ ନେଇକି ପଳେଇବି। ଆଉ ଏମିତି ଇଏରେ ଆମେ ପଳେଇ ଆସିଲୁ ଭୁବନେଶ୍ୱର। ତାପରେ ଚାଲନ୍ତୁ, ନେକ୍ସଟ ଡେ କ'ଣ ହେବ ଦେଖେଇବା। ତାପରେ ମୁଁ ମୋର ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ରୁହି ଏଇଠି ଦେଖନ୍ତୁ ପଇଡ଼ଟା ଧରିକି ଚାଲିଛି। ମୁଁ ପଚାରିଲି କିଏ ପିଇବ? ନା ଏଇଟା ସିଏ ରୁହି ପିଇବ, ମାମା ପିଇବନି।
ସେଟା କିଏ ପିଇବ କହିଲୁ?
ଏମିତି। ଆଉ ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।
କିଏ ପିଇବ? ହଁ।